ହେଉଛି ଶିଳ୍ପ ଖଡ଼ିପଦର। ମୁଁ ନିଜେ ଜଣେ ୱାର୍ଡ଼ ମେମ୍ବର ଯାଇ ମୁଁ ଇଏ କରିଛି। ମୋତେ ମୋ ଦୁଆର ପାଇପ୍ ଭାଙ୍ଗିକି ଆସିକି ସେ ଯେଉଁ ମାନେ ଯେଉଁ ମୋ ବିରୋଧୀ ଦଳ ଯିଏ ୱାର୍ଡ଼ ମେମ୍ବର ସେ ଛିଡ଼ା ହେଇଥିଲେ, ସିଏ ଆସିକି ମୋ ଦୁଆରେ ପାଇପ୍ ଭାଙ୍ଗିଲେ। ମୁଁ ବିରୋଧ କରିବାରୁ ମୋ ଘରେ ପଶିକି, ମୋ ଘରେ ମୋ ସ୍ୱାମୀ ନାହାନ୍ତି, ମୋ ଘରେ ପଶିକି ମୋତେ ବାଡ଼େଇକି, ମୋତେ ଚୁଟି କତାରିକି ମୋତେ ବାଡ଼େଇଲେ।
କିଏ ବାଡ଼େଇଲେ?
ସେ ନିଜେ ପ୍ରମୋଦ ରାଉତରାୟ ଆଉ ଅକ୍ଷୟ ଦଳସିଂହର, ସେ ଦୁଇ ଜଣ ଯାକ ଘରେ ପଶିକି ମୋତେ ବାଡ଼େଇଲେ। କାଲି ମୁଁ ଆସିକି ଫାଣ୍ଡିରେ ଏଫଆଇଆର୍ ଦେଇଥିଲି। ସେମାନେ ବି ଯାଇକି ଧରାଧରି କରିକି ତାଙ୍କୁ ଆଣିଲେ, ତାଙ୍କୁ ବସେଇଲେ ଏପଟେ ଜଙ୍କିଆ ଥାନାକୁ ବି ମାନେ ଇଏ କଲେ। ଜଙ୍କିଆ ଆଇ ଆସିକି ମୋ ପାଖକୁ ଫୋନ୍ କଲେ ଯେ କ'ଣ ହେଇଛି ଘଟଣା। ମୁଁ ବି ତାଙ୍କୁ ସବୁ କଥା ବୁଝେଇଲି, କହିଲି ତାଙ୍କୁ। ସିଏ କହିଲେ ଯେ ତମେ ଗୋଟେ ପଦବୀରେ ଛିଡ଼ା ହେଇଛ, ୱାର୍ଡ଼ ମେମ୍ବର ନିଜେ ଅଛ, ତମେ କେମିତି କେସ୍ କରିବ? ତମେ କେସ୍ ଉଠେଇ ଦିଅ ଆଉ ଫାଇନାଲ୍ କରିଦିଅ ଏଇଟା ଯାହା ହେଇଛି। ତମ ନାଁରେ ଯଦି କେସ୍ ହେବ, ତମେ ଏଇଟା କ'ଣ ଭଲ ହେବ? ମୁଁ କହିଲି, ତା ବୋଲି କ'ଣ ମୋ ଘରେ ବସିକି ମୋତେ ସେମାନେ ବାଡ଼େଇବେ, ମୁଁ ସେଟା ଚୁପ୍ ହେଇକି ଘରେ ବସିବି? ମୁଁ ନିଜେ ତ ସୁରକ୍ଷିତ ନାହିଁ, ମୁଁ ଗାଁକୁ କ'ଣ ସୁରକ୍ଷିତ ଦେଇପାରିବି? ମୋ ଘରେ ବସିକି ସେମାନେ ବାଡ଼ଉଛନ୍ତି।
ଏବେ ଦାବି କ'ଣ କରୁଛନ୍ତି?
ଦାବି କ'ଣ କରୁଛୁ? ସେମାନେ ମୋତେ ନ୍ୟାୟ ଦରକାର। ସେମାନେ ତାଙ୍କୁ ରାତିରେ ଛାଡ଼ିଛନ୍ତି। ରାତିରେ ସେମାନଙ୍କୁ ଛାଡ଼ି ଦେଇ ଘରେ ସେମାନେ ପୁଣି ଯାଇକି ମୋ ଘରେ କବାଟ ବାଡ଼େଇକି, କୋଉଠୁ ମୋ ବାହାରକୁ ଆସେ, ମୋତେ ଇଏ ଅଭଦ୍ର ଭାଷାରେ ଗାଳି ଗୁଲଜ କରିକି ମୋତେ ଡାକିଛନ୍ତି ବାହାରକୁ। ଆମେ ଭୟରେ କବାଟ ଦେଇକି ରହିଲୁ। ପାଣି ଚଲେଇକି ଗାଁରେ ଦାଣ୍ଡରେ ପାଣି ଭସେଇଲେ। ସେମାନେ କହୁଛନ୍ତି ଯେ ତୁ କୋଉ ବୋପାକୁ ଯାଇ କହିବୁ, ତୁ ଯାହା କହିବୁ, କୋଉ ବୋପା ତୋର ଶୁଣିବ, ମୁଁ ବି ଟିକେ ଦେଖିବି। ସେମାନେ ଏଇଭଳିଆ କଥାବାର୍ତ୍ତା ମୋତେ କରୁଛନ୍ତି। ମୋ ଘରେ ଛୋଟ ଛୁଆ ଦୁଇଟା, ମୁଁ ଘରେ ଲୁଚିକି ରହିଲି। ସେ ତାଙ୍କ କଥା ଶୁଣି ମୁଁ ଘରୁ ବାହାରିନି। ଲୁଚିକି ତାଙ୍କ କଥା ଶୁଣି ଘର ଭିତରେ ଲୁଚିକି ବସିଲି ପୁଣି।
ଉପକାନ୍ତି ସାହୁ, ମୁଁ ପୂର୍ବତନ ସରପଞ୍ଚ, ଏବେ ବିଜୁ ମହିଳା ଜନତା ଦଳର ଖୋର୍ଦ୍ଧା ଜିଲ୍ଲାର ସେକ୍ରେଟାରୀ ଅଛି। ମୋତେ ସିଏ ହେଉଛନ୍ତି ୱାର୍ଡ଼ ମେମ୍ବର ଖଡ଼ିପଦରର ଶିପ ପଞ୍ଚାୟତର। ସିଏ ଲେଡ଼ିଜ୍ ଜଣେ ପାଣି ପାଇପିକୁ ନେଇକି ତାଙ୍କ ସପୋର୍ଟରେ ବିପକ୍ଷରେ ଯେଉଁ ଥିଲେ ୱାର୍ଡ଼ ମେମ୍ବର, ସେ ପାଇପ୍ ଭଙ୍ଗାଭଙ୍ଗି କରିକି ସେ ଗୋଟେ ମହିଳାଟିଏ ତାଙ୍କୁ ଗରାରେ ପାଣି ଧରିକି ଢାଳିକି ତାଙ୍କ ଚୁଟି ଗୋତାରି କ'ଣ ବାଡ଼ିଆ ବାଡ଼ି କରିଛନ୍ତି। ସେମାନେ ମୋତେ ଅଭିଯୋଗ କଲେ। କ'ଣ ଥାନାରେ ଆସିକି ଦେଇଥିଲେ, ତାଙ୍କ କଥା କିଛି ବୁଝାଯାଇନଥିଲା କି ଏଫଆଇଆର୍ ବି ତାଙ୍କ ରଖିନଥିଲେ। ତାଙ୍କୁ ରଖିକି ଆଣିକି ଡାକିଥିଲେ ଜଙ୍କିଆ। ତାଙ୍କୁ କ'ଣ ଆଇଆଇସି ମ୍ୟାଡ଼ାମ୍ କ'ଣ କହିଲେ ଫୋନ୍ କରିକି ଯେ ତମେ ଗୋଟେ ପଦବୀରେ ଥାଇକି ତମେ କ'ଣ ଏଫଆଇଆର୍ କରୁଛ? ତମ ନାଁରେ ବିରୋଧରେ ପୁଣି ତମ ବିରୋଧରେ ଏଫଆଇଆର୍ କରାଯିବ। ତ ସିଏ ଯେହେତୁ ଗୋଟେ ମହିଳାଟେ, ସିଏ ସୁରକ୍ଷା ପାଇଁ ଆପଣଙ୍କ ପାଖକୁ ଆସୁଛନ୍ତି, ତ ଆପଣ ଆଇନର ଆଶ୍ରୟ କ'ଣ ତାଙ୍କୁ ଦେଲେ? ସେ ଯେ ରାତିରେ ପୁଣି ଏଠୁ ଡାକିକି ଯିବା ପରେ ତାଙ୍କ ଘର ଦ୍ୱାରା ବାଡ଼େଇକି ମାରିକି ପୁଣି ଥରେ କବାଟ ବାଡ଼େଇକି ଭାଙ୍ଗିଛନ୍ତି। ତାଙ୍କୁ ଯେଉଁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଛନ୍ତି, ଯାହାକି ସେ ମହିଳାଟିଏ ମାନେ ଆପଣଙ୍କ ପାଖରେ କି ସାମ୍ନାରେ କହିବା ପାଇଁ କି ସେଇଟା କୁଣ୍ଠାବୋଧ କରୁଛନ୍ତି। ତ ଆମେ କଥା ଯେତେବେଳେ ବୁଝାଗଲାନି, ଆମେ ବର୍ତ୍ତମାନ ଏବେ ଯାଉଛୁ ଏସ୍ପିଙ୍କ ପାଖକୁ।